Friends, welcome to another vlog. ଯେ ରାମ ରାମ ଭାଇମାନେ, ଯେ ଆଜି ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି ଅଲ୍ ମେମ୍ବର ହେଲା। ତ ଫ୍ରେଣ୍ଡସ୍, ଆଜି କାଇଁ ଉଡ଼ିବାନି ତ? ଉଡ଼ିବାନି ହଁ ଯୋଉ କାଇଟିଂ।
କଣ କି? କାଇଟ୍।
ହେଲା ତ ଆଜି ସମସ୍ତଙ୍କ ଘରେ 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 ଏକରେ ଓଡ଼ିଆ କୁହାଯାଉ ଗୁଡ଼ି। ସମସ୍ତ ଘରେ ଘରେ ଆଜି ଯୋଉ ଯାଉ, ହଁ କି ନାଇଁ, ମକର ଯାଉ। ତ ଆଜି ସମସ୍ତେ ଗାଧୋଇବେ ବି ଆମର ହେଲା କରି ରାଶିରେ ଗାଧୋଇବେ। ମାନେ ଆଜି ପର୍ବ ଅଲଗା ପ୍ରକାର। ହିନ୍ଦୁ ଧର୍ମର ଭାଇ ପର୍ବପର୍ବାଣିରେ ପୁରା ମାହିର ହେଲା ଆମ ହିନ୍ଦୁ ଘରେ ଘରେ। ତ ଆଜି ମୁଁ ବି ରାଶି ଲଗେଇ ଗାଧୋଇ ସକାଳେ ବୁଲାବୁଲି କରି, ମାନେ ଯାଉ ଫା ସବୁ ରେଡ଼ି ହେଇକି ଘରେ ଥୁଆ ହେଇଛି ଘରେ। ତ ସେଇ ଭିଡ଼ିଓ ମୁଁ କରିନି। ତ ଏଇନା ଷ୍ଟାର୍ଟ କରୁଛି ବ୍ଲଗ୍ଟି। ତ ମୁଁ ଗଲେ ଯାଉ ଫାଉ ବାହାର କରି ଦେଖେଇବି ଖାଇଲା ବେଳେ। ଯାଉ ଟିକେ ନିହାତି ମୁଁ ଖାଇନି, ତ ଖାଇଲା ବେଳେ ଦେଖେଇବି ବୋଲି ଅନେଇଥିଲି। ଯେତେବେଳେ ଖାଇବି ସେତେବେଳେ ତମମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ମକର ଖାସ କରି ଯେଉଁ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ମକର କ'ଣ ମଜା କ'ଣ ମକର ଆଜି ମକରରେ ମଜା କ'ଣ? ଆଜି ତ ଫ୍ରେଣ୍ଡସ୍ ଘରେ ଘରେ ହେଲା ଯାଉ, ମକର ଯାଉ ହେଲା କି। ତ ମକର ଯାଉ ଆଜି ଆମେ ଖାଇବା ମକର ଯାଉ ଆଜି ଟେଷ୍ଟ କରିବା। ଦେଖ ଭାଇ, ବର୍ଷକୁ ଥରେ ଅଧା ଆସେ ଏଇ ସଂକ୍ରାନ୍ତି ଗୁଡ଼ାକ। ତ ଏଇ ଦିନକରେ ଟେଷ୍ଟଟା କରିନେବା ହିଁ ଦରକାର। ୟା ସହିତ ଗୋଟେ ଖାଆନ୍ତି ତରକାରୀ, ଘାଣ୍ଟ ତରକାରୀ ହଉ କି ଯାହା ବି ଆପଣ ଯାହା ମନେ ଲୋକ ଖାଇଲେ ମଜା ଲାଗେ। ତ ସେଇଟା ମୋର ଆମ ଟାଇମ୍ ଦେଖି ସନ୍ଧ୍ୟା ହିଁ ହେଇଗଲାଣି। ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଉପର ବ୍ଲଗ୍ ଷ୍ଟାର୍ଟ କରିଛି କି ବ୍ୟସ୍ତ ତ ମାହିର ରହୁଛି ଟିକେ ଏଥର ହେଲା। ଏ 3-4 ଦିନ, 10 ଦିନ ଖଣ୍ଡେ ମାଇଣ୍ଡ ମୋର ପୁରା ଅଲଗା ଭାଇ। ମାଇଣ୍ଡ ହେଲା ଟିକେ ଫୋକସିଂ ହିଁ ହେଉନି ଭିଡ଼ିଓ ଉପରେ। ତ ମୁଁ କରିବାକୁ ଯେତେ ଚେଷ୍ଟା କରୁଛି ସେତେ ମାଇଣ୍ଡ ହେଇଛି ନଜର ଅଲଗା ସାରିକି ଯେଉଁଟା ମୁଁ ଆପେ ଆପେ କରିଦେବି। ତ ମୋର ସେଇ ଯେଉଁ ମାଇଣ୍ଡଟା କିନ୍ତୁ ଯୋଉଠି ସେଇଟା ମୋର ନାହିଁ ଏବେ ସେଇଠି ବି। ତ ସେଇଟା ମୁଁ ଟିଭି କାଟି ସାରିଲିଣି ମାଇଣ୍ଡରୁ। ତ ଏଇଟା ଖାଲି ନା ହାଲକା ଟିକେ ମନେ ପଡ଼ୁଛି, କିଛି ନୂଆ ୟୁନିକ୍ ଜିନିଷ ହେଇଛି ତ ସେଥି ଯୋଗୁଁ। ତ ସେଇଟା ବି କିଛି ସମୟ ପରେ ସେଇଟା ବି ବଦଳିଯିବ ହେଲା କି। ତ ମୋ ମାଇଣ୍ଡରୁ ଉଠେଇଦେବି। ତ ଆପଣ ଯେମିତି ଯେମିତି ଥିଲେ ଆଗରୁ, ଯେମିତି ଅଛନ୍ତି ସଦାବେଳେ ମୋ ପାଖରେ ହେଲା କି। ତ ଖାଲି ଟିକେ 5-6 ଦିନ ପାଇଁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଛି। ତ ମୁଁ ସକାଳୁ ମୋର ରହୁଛି ନାଇଟ୍ ସିଫ୍ଟ, ନାଇଟ୍ ସକାଳୁ ମୁଁ ରାତି 4ରୁ ଆସୁଛି। ତ ସେ 4ରୁ ଆସିକି 2-4 ଘଣ୍ଟା ରେଷ୍ଟ ନେଇକି ସକାଳୁ କରିବା କଥା। ମାଆଙ୍କୁ ସବୁ ଆଜି ମକର ଯାଉ ହେଲା, କେତେ ଖୁସି ମଜା ହେଲା। ତ ସେଇଟା ଭିଡ଼ିଓ କ୍ୟାପଚର୍ କରିପାରିଲିନି, କିଛି ନାହିଁ। ତ କ'ଣ ଘୁରୁ ଘୁରୁ ଜିନିଷ ଅଫସୋସ ରହୁଛି, କରିପାରୁନି। ତ ବହୁତ ଦୁଃଖ ଲାଗୁଛି ମୋତେ ହେଲେ ପଛେ ଜାଣିଲା ପରେ। ହଉ, ସମୟ ଯେଉଁ କଣେଇ ନେଉଛି ସେଇ ଅନୁସାରେ ଚାଲୁଛି। ତ ହଉ, ତ ଆମେ ମକର ଯାଉ ଉପରେ ଫୋକସ୍ କରିବା। ତ ସମସ୍ତେ ପଚାରି, ସମସ୍ତେ ମାନେ ପଚାରିବି କାହାକୁ, ମାକୁ ପଚାରି ପାରିବି ଆଉ ସାଙ୍ଗମାନେ କାହାକୁ ଆଉ କାହାକୁ ମାନେ ବାହାର ଲୋକ ହଠାତ୍ ପଚାରି ହେବନି। ସେ କହ ତୁ who are you, ତୁ କିଏ? ଆଜିକାଲି ଦୁନିଆ ହିଁ ଜେନେରେସନ୍ ଏଇଟା ଏଭଳି ହେଲା କି। ତ ଦୁନିଆ ହିଁ ଏଇଟା ଜଣକୁ କହିବାଟା ଆଗ 100 ଥର ଭାବିବା ଦରକାର, ଜାଣେ ନାଇଁ? ତ ଚାହୁଁନି ନଙ୍ଗା ହେଇଛି, ମୋ ମା କହିଲେ ନ ହେଇଛି ଖାଇବି ବାହାରିଛି ମାର୍କେଟ ଆଡ଼େ। ସମସ୍ତେ ଦେଖିବା ମାର୍କେଟର ଭିଉ କେମିତି, ମଜା ମସ୍ତି କ'ଣ ଆଜି ମକର ସଂକ୍ରାନ୍ତିରେ କାଇଟର ଉଡ଼ା ହେଇଛି ନାହିଁ। ତ ଯେମିତି ରାତିରେ ଜଣା ପଡ଼ିବ କାଇଟ ଉଡ଼ା ହେଇଛି ନା କ'ଣ ଉଡ଼ା ହେଇଛି, ଦ୍ୱିପହର ଜଣା ପଡ଼ିବା ଉଡ଼ା କିଏ ଉଡ଼େଇଛି କିଏ ଉଡ଼େଇ ନାହାନ୍ତି ହେଲା କି। ତ ଚାଲନ୍ତୁ ଆମେ ଯିବା ମାର୍କେଟକୁ। ଫ୍ରେଣ୍ଡସ୍, ଆଜି ସଦାବେଳେ ତ ସେଇ ରୋଡ଼ ସୁନସାନ, ଆଉ କ'ଣ ନଉଛ ଆଜି? ହାପି ମକର ସଂକ୍ରାନ୍ତିରେ ଆଉ କ'ଣ?
ନୋ ଏଣ୍ଟ୍ରି ଲାଗିଛି, ନୋ।
ଆରେ ନୋ ଏଣ୍ଟ୍ରି ଲାଗିଛି ରୋଡରେ, ତ ମାହୋଲ ଗରମ କରିବା ପାଇଁ ନୋ ଏଣ୍ଟ୍ରି ଲାଗିଛି।
10 ଚକିଆ, 10 ଚକିଆ, 12 ଚକିଆ, 20 ଚକିଆ, 18
ସେଇ ଗାଡ଼ି କଥା ମୁଁ କହୁନି, ମୁଁ କହୁଛି ଆଜି ମକର ସଂକ୍ରାନ୍ତିରେ ଲୋକ ମାନେ ଭଜନ ବାଜିବା କଥା ମନ୍ଦିରରେ ଆମର ବାଜୁନି ଯାଇକି ମକର ବସିବୁ କଣ?
ମକର ସଂକ୍ରାନ୍ତି ମକର ବସିବୁ।
ମକର ବସିନି?
ବସିବୁ, ବସିବୁ କାହା ସହିତ?
ଏଥିରେ ଫ୍ରେଣ୍ଡସ୍ ମାନେ ଆଜି ମାହୋଲ ଦରକାର ଥିଲା, ମାହୋଲ ଗରମ କରିଦେଲେ ଟଙ୍କା ସଟା ଗାଡ଼ି ସଟ କାଟି ସଟଲେ ଦେଖେଇ ମାହୋଲଟା ଗରମ ନା ଥଣ୍ଡା ଥିଲା। ପାଖାପାଖି ହେଇଗଲ ଆମେ। ଫ୍ରେଣ୍ଡସ୍, ଦେଖେଇବ କହିବ ଦେଖେଇବ ପୁରା ସଟେଇବା ଦରକାର ବ୍ରୋ। ପୁରା ଲଗା ପଛରେ ଲଗା।